ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲ୍ହୋତ୍ରା ପୁରୀ ଆସିଥିବା ବେଳର ଭିଡିଓ ଏବେ ସାମ୍ନାକୁ ଆସିଛି। ପ୍ରିୟଙ୍କାଙ୍କ ସହିତ ପୁରୀ ବୁଲୁଥିଲେ, ଶ୍ରୀମନ୍ଦିର ଦର୍ଶନ କରିଥିଲେ ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା, ଯାହାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଦୁହେଁ ପୁରୀର ବିଭିନ୍ନ ସ୍ଥାନ ଏକାଠି କ୍ୟାବ୍ରେ ବୁଲୁଥିଲେ, ହୋଟେଲରେ ଖାଉଥିଲେ। ସହିତ ଜ୍ୟୋତି ପୁରୀରେ ପ୍ରିୟଙ୍କାଙ୍କ ସହିତ ଏକାଠି ବି ରହିଥିଲେ। ଜ୍ୟୋତି ମଲ୍ହୋତ୍ରା ପୁରୀର ଜଗନ୍ନାଥ ବଲ୍ଲଭ ନିବାସରେ ଗୋଟିଏ ଦିନ ରହିଥିଲେ। ତାଙ୍କ ସହ ଜଣେ ବୟସ୍କ ମହିଳା ଥିବା ଜଣାପଡ଼ିଛି। ଜ୍ୟୋତିଙ୍କୁ ଶ୍ରୀମନ୍ଦିର, ପୁରୀ ବେଳାଭୂମି ଆଦି ବିଭିନ୍ନ ସ୍ଥାନକୁ ବୁଲାଇ ନେଇଥିଲେ ପୁରୀ ଝିଅ ପ୍ରିୟଙ୍କା ସେନାପତି। ପୁରୀ ବେଳାଭୂମି ବୁଲିବା ସହିତ ସେଠାରେ ବି ଭିଡିଓ ଏବଂ ଫଟୋ ଉଠାଇଥିଲେ ଜ୍ୟୋତି। ପୁରୀ ଆସିଥିବା ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଅଟକ ଥିଲେ ଜ୍ୟୋତି ମଲ୍ହୋତ୍ରା। ତେବେ ଜ୍ୟୋତି ମଲ୍ହୋତ୍ରାଙ୍କ ସହ ପୁରୀର ପ୍ରିୟଙ୍କା ସେନାପତି ଲିଙ୍କ ଘଟଣାରେ ଚତୁର୍ଥ ଦିନରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ସମସ୍ତ ଦିଗକୁ ଅନୁଧ୍ୟାନ କରାଯାଇ ପୋଲିସ ତଦନ୍ତ କରୁଛି। ଶ୍ରୀମନ୍ଦିର ଉପରେ ପ୍ରିୟଙ୍କା ଡ୍ରୋନ୍ ଉଡ଼ାଇବା ନେଇ ଅଭିଯୋଗ ଘଟଣାର ତଦନ୍ତ ମଧ୍ୟ ଚାଲିଛି। ତଦନ୍ତ ସରିବା ପରେ ସବୁକିଛି ସ୍ପଷ୍ଟ ହେବ। ହରିୟାଣା ପୋଲିସ, କେନ୍ଦ୍ର ରାଜ୍ୟ ଗୋଇନ୍ଦା ଏଜେନ୍ସି ସହଯୋଗରେ ତଦନ୍ତ ଚାଲିଥିବା ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି।
ଜ୍ୟୋତି ମାଲହୋତ୍ରା ନାମକ ଏକ ଲେଡି ଜଣେ, ସେ 21 ସେପ୍ଟେମ୍ବରରେ ତାଙ୍କର ଅନଲାଇନ୍ ବୁକିଂ ଥିଲା ଯାତ୍ରାଧାମ.orgରେ। ସେ 21 ସେପ୍ଟେମ୍ବରରେ ଆସିଥିଲେ ଏବଂ 22 ସେପ୍ଟେମ୍ବରରେ ସେ ଚେକ୍ଆଉଟ୍ କରିଦେଇଥିଲେ। ତାଙ୍କ ସାଙ୍ଗରେ ଆଉ ଜଣେ ବୟସ୍କ ଲେଡ଼ିଜ୍ ଥିଲେ, ତାଙ୍କର ବି ଆଧାର କାର୍ଡ଼ ଆମେ ରଖିଛୁ। ତାଙ୍କର ଆଧାର କାର୍ଡ଼, ତାଙ୍କର ଯେଉଁ ଜଣେ ବୟସ୍କ ଲେଡ଼ି, ତାଙ୍କ ମଦର ବୋଲି କହୁଥିଲା ଭଳିଆ ଲାଗୁଛି, ତାଙ୍କ ମଦର ଥିଲେ ବୋଲି, ଓଲ୍ଡ ଏଜ୍ ଲେଡ଼ି ଜଣେ। ଚାବି ତାଙ୍କ ପାଖରେ ରହିଯାଏ, ସେ ତାଙ୍କର ଯେତେବେଳେ ଇଚ୍ଛା ହୁଏ ସେ ଲକ୍ କରିକି ପଳାନ୍ତି, ପୁଣି କେତେବେଳେ ଆସି ଚେକ୍ ଇନ୍ କରନ୍ତି। କିନ୍ତୁ ରାତିରେ ଆମର 11ଟା ବେଳେ ଗେଟ୍ ବନ୍ଦ ହୁଏ, ସେ 11ଟା ବେଳେ ରୁମ୍କୁ ପଳେଇ ଆସନ୍ତି।
11ଟା ସୁଦ୍ଧା ପଳେଇ ଆସନ୍ତି।
ପଳେଇ ଆସନ୍ତି। ଆମର ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍, ଅଦର ପର୍ସନ୍ କିଛି ଗେଷ୍ଟ ଆସିବା, ମିଟ୍ କରିବା, ସେମିତି କେହି ଆସିନଥିଲେ ଯେତିକି ଆମ ନଲେଜର। ଏଇଟା ତ ଯେହେତୁ ସେପ୍ଟେମ୍ବର ମାସର ଇଏ, ଏତେ ତ ଆଉ ମନେ ନାହିଁ ଆମର, କିନ୍ତୁ ଯାହା ନଲେଜ ମନେ ପଡ଼ୁଛି ସେମିତି କେହି ଆଉ ତାଙ୍କ ସାଙ୍ଗେ କେହି ମିଟ୍ କରିବାକୁ ଆସିନଥିଲେ। ପୋଲିସ ଆସିକି ଯେତେବେଳେ ଆମକୁ ମାଗିଲେ ଯେ ଏଇ ମାସରେ ଏଇ ତାରିଖରେ ଆସିକି ଆପଣଙ୍କ ଜ୍ୟୋତି ମାଲହୋତ୍ରା ନାମକ ଜଣେ କିଏ ଲେଡ଼ି ଥିଲେ କି, ଆମର ମନେ ନାହିଁ ନା, ଆପଣ ଡକୁମେଣ୍ଟ କିଛି ଦେଖେଇ ପାରିବେ? ଆମେ ନ ଦେଖେଇ ପାରିବୁ। କାଢ଼ିଲାରୁ ଆମେ ସେତେବେଳେ ଜାଣିଲୁ, ନହେଲେ ଆମେ କିଛି ଆଗୁଆ ଜାଣିନଥିଲୁ।
କନକ୍ଲୁଜନକୁ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ ଆଣ୍ଡ ୱାନ୍ସ ସବୁ ପାର୍ଟର ଏନକ୍ୱାରି ସରିବ ତ ଦେନ୍ ଓନ୍ଲି ଆମେ ଗୋଟେ ଥରୋ କନକ୍ଲୁଜନ ଆପଣମାନଙ୍କୁ ଦେଇପାରିବୁ। ବିଭିନ୍ନ ଏଜେନ୍ସିଜଙ୍କ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ଆମ ଭିତରେ କୋଅପରେସନ୍ ଅଛି ଆଣ୍ଡ ଯାହା ବି ଇନଫର୍ମେସନ୍ ସେୟାରିଂ କି କ'ଣ ବି ଯାହା କହିବେ ସେଟା ଆମ ଭିତରେ ଚାଲିଛି ଆଣ୍ଡ ବିଭିନ୍ନ ସଂସ୍ଥା ସାଙ୍ଗରେ, ସେଣ୍ଟ୍ରାଲ ଷ୍ଟେଟ୍ ଏଜେନ୍ସିଜ୍, ହରିୟାଣା ପୁଲିସ, ତାଙ୍କ ସାଙ୍ଗରେ ଆମେ ଟଚ୍ରେ ଅଛୁ। ସେ ପୁରୀରେ ଅଛନ୍ତି।
ଡ୍ରୋନ୍ ଉଡ଼ିବା ପ୍ରସଙ୍ଗ।
ସାର୍, ଯୋଉ ଶ୍ରୀମନ୍ଦିରର ଡ୍ରୋନ୍, ଶ୍ରୀମନ୍ଦିର ରେକି କରାଯାଇଥିବା ଏଭଳି କିଛି?
ସେମିତି କିଛି ନାହିଁ। ସେ ପାର୍ଟଟା ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ସେ ପାର୍ଟଟା ବି ଆମେ ଭେରିଫାଏ କରୁଛୁ କି ମାନେ ସେ ଭିଡ଼ିଓଟା କେଉଁଠୁ ଆସିଥିଲା, କେମିତି ଆସିଥିଲା ଆଣ୍ଡ ସବସିକ୍ୱେଣ୍ଟଲି ସେ ଭିଡ଼ିଓ ସେ ଡିଲିଟ୍ ମଧ୍ୟ କରିଥିଲେ। ତାଙ୍କର social media handles ହଉ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ହଉ, ସବୁ ଦିଗରେ ଆମର ଏନକ୍ୱାରି ଚାଲିଛି ଆଣ୍ଡ ଯେମିତି ମୁଁ ଆଗରୁ କହିଲି କି ୱାନ୍ସ ଏନକ୍ୱାରି ପ୍ରୋସେସ୍ ସରିବ ଦେନ୍ ଓନ୍ଲି ଆମେ କିଛି କନକ୍ଲୁଜନ ରିମାର୍କସ୍ ଦେଇପାରିବୁ।
ବଡ଼ କଥା ହେଉଛି ପ୍ରିୟଙ୍କା କୋଅପରେଟ୍ କରୁଛନ୍ତି ନାହିଁ, ତାଙ୍କ ପରିବାର କୋଅପରେଟ୍ କରୁଛନ୍ତି ନାହିଁ?
ନାଇଁ, ସେ କୋଅପରେଟ୍ କରୁଛନ୍ତି ଆମ ସାଙ୍ଗରେ।